ପିଲାମାନେ, ଆସ ଆଜି ଆଉ ଗୋଟିଏ ଭାଗରେ ପଢ଼ିବା ଆମେ ଆଧ୍ୟାତ୍ମିକତାର ଆଉ ଗୋଟିଏ ଏପିସୋଡ଼। ଆମେ ଜାଣିଛୁ ଭାରତବର୍ଷ ହେଉଛି ସତ୍ୟ, ଶିବ ଏବଂ ସୁନ୍ଦରର ଉପାସକ। କାରଣ ଆମେ ବିଶ୍ୱାସ କରୁ ଆମ ସମାଜ ସତ୍ୟତା ଉପରେ ନିର୍ଭର କରେ। ଆମ ରାଜନୈତିକ କ୍ଷେତ୍ର, ସାମାଜିକ କ୍ଷେତ୍ର ଏବଂ ନୈତିକ ଜୀବନ ଆଦି ସତ୍ୟ, ଶିବ, ସୁନ୍ଦର ମାଧ୍ୟମରେ ପରିଚାଳିତ। ବିଭିନ୍ନ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯଦି ଏହାକୁ ବିଚାର କରିବା, ତାହେଲେ ଶାସ୍ତ୍ରମାନଙ୍କର ଉକ୍ତି ଗୁଡ଼ିକ ହେଉଛି ଏହାର ଗଣ୍ଡି ସଦୃଶ। ଯଦି ମନୁ, ପରାଶର ଇତ୍ୟାଦି ମହର୍ଷିମାନଙ୍କର କଥା ଆଲୋଚନା କରିବା, ତାହେଲେ ସେମାନେ କହିଛନ୍ତି ଶାସ୍ତ୍ରମାନଙ୍କରେ ସାମାଜିକ, ପାରିବାରିକ ଏବଂ ବ୍ୟକ୍ତିଗତ ଜୀବନର ପରିଚାଳନା କରିବା ନିମିତ୍ତ ବିଭିନ୍ନ ବିଧି ବିଧାନମାନ ରହିଛି। ସେମାନେ ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ଶାସ୍ତ୍ରମାନଙ୍କରେ ଭାରତବର୍ଷରେ କେମିତି ସତ୍ୟର ଜୟ ହେବ, ସୁନ୍ଦରତାର ପ୍ରଚାର ହେବ ଏବଂ ଶିବର ଉପାସକ ହେଇପାରିବେ, ସେଥିପାଇଁ ବିଭିନ୍ନ ନିୟମ ନୀତିମାନ ରହିଛି। ଏହା ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ନିର୍ଭରଶୀଳ। ତେଣୁ ଆମେ ଯେତେବେଳେ ନାରୀଟିଏ ଗର୍ଭଧାରଣ କରେ, ସେଇ ଦିନଠାରୁ ବା ସେଇ ଅବସ୍ଥାଠାରୁ ଆରମ୍ଭ କରି ଭାରତୀୟ ଜୀବନ କ୍ଷେତ୍ରରେ ଆମେ ଆଧ୍ୟାତ୍ମିକତାକୁ ହିଁ ବିଶ୍ୱାସ କରୁ। ପ୍ରତ୍ୟେକଟି କ୍ଷେତ୍ରରେ ସେଇ ପ୍ରଭୁ ପରମେଶ୍ୱରଙ୍କର କରୁଣା ନଥିଲେ ତାହା ଅସମ୍ଭବ ବୋଲି ଆମେ ମନେ କରିଥାଉ। ତେଣୁ ପ୍ରାଚୀନ ଭାରତବର୍ଷରେ ଆଧ୍ୟାତ୍ମିକତା ହେଉଛି ଆମର ମୂଳ ମନ୍ତ୍ର, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। ଆମେ କହୁ ସବୁଥିରେ ଗୋପଲକ୍ଷ୍ମୀ ଅଛନ୍ତି, ସବୁକିଛି ପରିଚାଳିତ ହେଉଛି ଏବଂ ଯିଏ ପରିଚାଳିତ କରୁଛନ୍ତି ଏବଂ ଯେଉଁ ଭାବ ଆମେ ଗ୍ରହଣ କରୁଛୁ, ତାହା ହିଁ ହେଉଛି ଆଧ୍ୟାତ୍ମିକତାର ପ୍ରଭାବ ବୋଲି ବୁଝିବା। ଆଧ୍ୟାତ୍ମିକତା କହିଲେ ଜୀବନର ସକଳ ଅବସ୍ଥାକୁ ବୁଝାଏ, ଯେଉଁଠି ଭୋଗ ବିଳାସ ନୁହେଁ, ଇନ୍ଦ୍ରିୟକୁ ସଂଯମ କରିବା, କର୍ତ୍ତବ୍ୟ ସାଧନ କରିବା ଏବଂ ଜୀବନ ମୁକ୍ତିର କଥା କହିବା। ଯଦି ଷଡ଼ରିପୁମାନଙ୍କର ଦମନ କଥା କହିବା, ତାହେଲେ ଆତ୍ମଶୁଦ୍ଧି ବଳରେ ହିଁ ଆମେ ପରିଚାଳିତ ହେବା ନିଶ୍ଚିତ ଭାବରେ ଜରୁରୀ ଅଟେ। ସେଇଥିପାଇଁ ଆମ ପ୍ରାଚୀନ ପୁରାଣକାର ମାନେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆତ୍ମସମର୍ପଣରେ ହିଁ ମାନବର ନୈତିକ ଜୀବନ ପରିଚାଳିତ ଏବଂ ଏହା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ। ଆମେ ଯଦି କର୍ମକ୍ଷେତ୍ର କହିବା, ତାହେଲେ ସେଥିରେ ମଧ୍ୟ ଭକ୍ତି ଏବଂ ଜ୍ଞାନର ଆବଶ୍ୟକତା ରହିଛି। ତାହାକୁ ବାଦ ଦେଲେ ଗୋଟିଏ ସୁନ୍ଦର କାର୍ଯ୍ୟ ହୋଇପାରିବ ନାହିଁ। ସୁତରାଂ ଆମେ ପ୍ରତ୍ୟେକଟି କ୍ଷେତ୍ରରେ, ଅର୍ଥାତ୍ କର୍ମକ୍ଷେତ୍ର ଠାରୁ ଆମର ନୈତିକ ଜୀବନ ଦର୍ଶନ ପର୍ଯ୍ୟନ୍ତ ବିଧିବିଧାନ ଦ୍ୱାରା ଆମେ ପରିଚାଳିତ ଏବଂ ଏହା ହିଁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ପିଲାମାନେ, ଆମେ ଆସ ଆଉ ଗୋଟିଏ ପରିଚ୍ଛେଦକୁ ଯିବା। ସେଥିରେ ଆମେ ଜାଣିବା, ଆମେ ଯଦି ଏଇଟା ଗଲା ଆମ ସାମାଜିକ କ୍ଷେତ୍ର। ଯଦି ଆମେ ରାଜନୈତିକ କ୍ଷେତ୍ର ଦେଖିବା, ତାହେଲେ ଆଧ୍ୟାତ୍ମିକତା ହେଉଛି ଆମର ମୂଳ ମନ୍ତ୍ର ଏବଂ ମୂଳ ନୀତି ମଧ୍ୟ। କାରଣ ଆମର ଯେଉଁ ରାଷ୍ଟ୍ରର ଧର୍ମ, ତାହା ହେଉଛି ରାଷ୍ଟ୍ରର ଯେଉଁ ଆମେ ଧର୍ମନୀତି ପସନ୍ଦ କରୁ, ତାହା ମଧ୍ୟ ଆଧ୍ୟାତ୍ମିକତା ଉପରେ ଆମେ ବିଶ୍ୱାସ କରୁ। କାରଣ ଆମେ ଜାଣିଛୁ ରାଜା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା ସ୍ୱରୂପ, ଅର୍ଥାତ୍ ରାଜା ପ୍ରଜା ସମ୍ବନ୍ଧ ହେଉଛି ଆଧ୍ୟାତ୍ମିକତା ଦ୍ୱାରା ପରିଚାଳିତ। ଆମେ ଜାଣିଛୁ ରାଜାମାନେ ପ୍ରଭୁଙ୍କ ଦ୍ୱାରା ପ୍ରେରିତ ଏବଂ ରାଜାମାନେ ପ୍ରଜାମାନଙ୍କର ଦୁଃଖ ସୁଖକୁ ଲାଘବ କରିବା ପାଇଁ ଆସିଛନ୍ତି। ଯଦି ଆମେ ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା କରିବା, ତାହେଲେ ଆଧ୍ୟାତ୍ମିକ ବିଦ୍ୟା କଥା ଦେଖିବା, ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କର ଉଦାହରଣ ମଧ୍ୟ ନେଇପାରିବା। ସେମାନେ କେମିତି ଉପହାର ଦେଇଛନ୍ତି ଭାରତବର୍ଷକୁ, ତାହା ମଧ୍ୟ ଦେଖିପାରିବା। ଆମେ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପର କଥା ଯଦି କହିବା, ନୀତି ଆଦର୍ଶର କଥା କହିବା, ତାହେଲେ ତାହା ମଧ୍ୟ ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ। ଆମେ ବିଶ୍ୱାସ କରୁ ଯେ କାଠ, ପାଷାଣ କିମ୍ବା ଖମ୍ବ ଇତ୍ୟାଦିରେ ସବୁ ଜାଗାରେ ଆମର ଈଶ୍ୱର ବିଦ୍ୟମାନ।
ଆମେ ଯେକୌଣସି ଗୋଟେ କାଠିକୁ ବ୍ୟବହାର କଲେ ମଧ୍ୟ, ମାଟିକୁ ବ୍ୟବହାର କଲେ ମଧ୍ୟ, କାଠଟିଏ ଉପଯୋଗୀ ଭାବରେ ଗ୍ରହଣ କଲେ ମଧ୍ୟ ଆମେ ପ୍ରଥମେ ପୃଥିବୀ ମାଆକୁ ଆରାଧନା କରୁ। ଆମେ ଯଦି ସ୍ନାନ କରୁ, ତାହେଲେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପିତ କରି ପ୍ରାଚୀନ ଭାରତର ବ୍ୟକ୍ତିମାନେ ଯେମିତି ସ୍ନାନ କରୁଥିଲେ, ତାହା ସେଇ କଥାକୁ ଆମେ ମନେ ପକାଉ। ଆମେ ଦୈନନ୍ଦିନ ଯେତେବେଳେ ଖାଦ୍ୟ ଖାଉ, ସେଥିରେ ମଧ୍ୟ ପ୍ରଥମେ ପାଣି ଛଡ଼େଇ ଭଗବାନଙ୍କୁ ଅର୍ପଣ କରି, ଆମର ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ଭାରତବାସୀମାନେ ଖାଦ୍ୟକୁ ପ୍ରସାଦ ରୂପରେ ଆମେ ପାନ କରିଥାଉ ବା ଖାଦ୍ୟ ଗ୍ରହଣ କରିଥାଉ, ଯେକୌଣସି ଖାଦ୍ୟ। ବର୍ଣ୍ଣାଧର୍ମ, ଆମେ ଯେଉଁ ବର୍ଣ୍ଣାଶ୍ରମ ଧର୍ମ ଆଧୁନିକ ଯୁଗରେ ଅବହେଳିତ ହେଲେ ମଧ୍ୟ ଆମେ ଦେଖିବା ଚତୁର୍ବର୍ଣ୍ଣ ଏଠି ରହିଛନ୍ତି। ଆମର ଯେଉଁ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ଭିତରୁ ବିଭିନ୍ନ କଥା ଆମେ ଜାଣିବାକୁ ପାଉ। ଏଇ ଯେଉଁ ଚତୁର୍ବର୍ଣ୍ଣର କଥା କୁହାଯାଇଛି, ସ୍ୱଧର୍ମ ରହିଛି ଏବଂ ତାହା ମଧ୍ୟ ସର୍ବଦା ନିଜ ନିଜର ଧର୍ମ। ଯେଉଁ ଚାରିଟି ବେଦ ରହିଛି, ଚାରି ବେଦରେ ଋକ୍, ସାମ, ଯଜୁ, ଅଥର୍ବ, ପ୍ରତ୍ୟେକ ବେଦର କାର୍ଯ୍ୟ ଭିନ୍ନ ଭିନ୍ନ ଏବଂ ସ୍ୱଧର୍ମ କାର୍ଯ୍ୟ ସେମାନେ ନିର୍ବାହ କରିଥାନ୍ତି। କାରଣ ସେମାନେ ତାଙ୍କ ଧର୍ମକୁ ନିର୍ବାହ କରିବା ଏକ ପ୍ରକାର ନିଜକୁ ଭାଗ୍ୟବାନ ମନେ କରନ୍ତି ଏବଂ ତାହାକୁ ମଧ୍ୟ ସେମାନେ ଆଧ୍ୟାତ୍ମିକତା ବୋଲି ବୁଝିଥାନ୍ତି। ଆମେ ଯଦି ଶେଷ ପରିଚ୍ଛେଦକୁ ଯିବା, ବିଷୟବସ୍ତୁର ଶେଷ ଅବସ୍ଥାକୁ, ତାହେଲେ ଆମେ ଜାଣିବା ଆମର ଯେଉଁ ବ୍ୟକ୍ତିଗତ ଜୀବନ ଅଛି ଏବଂ ସମଷ୍ଟିଗତ ଜୀବନ ଅଛି, ତାହା ଶୃଙ୍ଖଳିତ ହୋଇଥାଏ ଆଧ୍ୟାତ୍ମିକତା ମାଧ୍ୟମରେ। ଆଉ ଯଦି ମାନବ ନିଜକୁ ପ୍ରଭୁ ବୋଲି ମନେ କଲା, ନିଜକୁ ଈଶ୍ୱର ବୋଲି ମନେ କଲା, ତେବେ କଲ୍ୟାଣ ଜାଗାରେ ସମାଜ ଅକଲ୍ୟାଣ ସାଧନ ଦିଗକୁ ବ୍ରତୀ ହେଇଯିବ ଏବଂ ରକ୍ଷକ ମଧ୍ୟ ଭକ୍ଷକ ସାଜିଯିବ। ତେଣୁ ଆମେ ଇନ୍ଦ୍ରିୟକୁ ସଂଯମ କରିବା, ସଂକୀର୍ଣ୍ଣ ସ୍ୱାର୍ଥକୁ ବଳିଦାନ ଦେବା, ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବା ଏବଂ ମାନବିକତା ଦୃଷ୍ଟିକୋଣରୁ ଆଧ୍ୟାତ୍ମିକ ଭିତ୍ତି ଉପରେ ନିର୍ଭର କରିବା, ତାହେଲେ ଯାଇକି ଆମର କର୍ମହୀନତାର ଶିକ୍ଷା ଦୂରୀଭୂତ ହେବ ଏବଂ ଆମେ ନିର୍ଭୀକ ହେବା, କର୍ମପ୍ରବଣ ହେବା। ତା ସହିତ କର୍ତ୍ତବ୍ୟନିଷ୍ଠ ହେବା ଦ୍ୱାରା ଆମର ଶିକ୍ଷାର ମଧ୍ୟ ଉନ୍ନତି ଘଟିବ। ଯାହାକି ଆମେ ଆଧୁନିକ ରାଜନୈତିକ ଜୀବନର କଥା କହିବା, ଅର୍ଥନୈତିକ ସମସ୍ୟାର କଥା କହିବା ବା ଆଧ୍ୟାତ୍ମିକତା ସମକ୍ଷରେ ଗୁରୁତ୍ୱ ଦେବା, ଏସବୁ କ୍ଷେତ୍ରରେ ଯଦି ଆମେ ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ଆଖି ଆଗରେ ରଖି କାର୍ଯ୍ୟ କରିବା, ତାହେଲେ ସଠିକ୍ ଭାବରେ ଆମେ ଏକ ସାମାଜିକ ଶୃଙ୍ଖଳାରେ ପହଞ୍ଚି ପାରିବା ନାହିଁ। ଆମେ ଯଦି ଆମର ପ୍ରାଚୀନ ଆଦର୍ଶ କଥା ମନେ ପକାଇବା, ତାହେଲେ ସ୍ୱାମୀ ବିବେକାନନ୍ଦଙ୍କର କଥା, କେମିତି ଆଧ୍ୟାତ୍ମିକତାରୁ ହିଁ ଜୀବନ ଏକ ସୁଖମୟ ଜୀବନ ପ୍ରାପ୍ତ ହୋଇଥିଲେ, ତା ସହିତ ସମାଜକୁ ମଧ୍ୟ ସେ ଦିଗ୍ଦର୍ଶନ ଦେଇଥିଲେ, ଖୁବ୍ ସୁନ୍ଦର ଆଦର୍ଶରେ ଅନୁପ୍ରାଣିତ କରିଥିଲେ, ଯାହାକି ଭାରତୀୟ ଜୀବନଧାରାରେ ମାନବ ଜାତି ପ୍ରତି ଏକ ମାନେ ସ୍ପୃହଣୀୟ ଦିଗ ଅଟେ ଏବଂ ଏହା ମାଧ୍ୟମରେ ହିଁ ଆମର ଆଧ୍ୟାତ୍ମିକ ଭିତ୍ତି ସେତିକି ସୁଦୃଢ଼ ହୋଇପାରିଛି। ଯାହାକି ଗାନ୍ଧିଜୀ ମଧ୍ୟ ସେଇ ନୀତି ଅନୁସରଣ କରିଛନ୍ତି। ତାଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ ଭିତ୍ତି ଖୁବ୍ ପ୍ରଚାର ପ୍ରସାର ରହିଛି ଏବଂ ସେ ମଧ୍ୟ ସମଗ୍ର ବିଶ୍ୱକୁ ନିଜର ପରିବାର ବୋଲି ମନେକରି ଅହିଂସା ନୀତି ଆଦର୍ଶ ଦ୍ୱାରା ପୃଥିବୀକୁ ପ୍ରଭାବିତ କରିଛନ୍ତି, ଯାହା ଜନମାନସରେ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଶକ୍ତି ଭାବରେ, ଆତ୍ମା ଭାବରେ ପ୍ରତ୍ୟେକଟି ଭାରତୀୟମାନଙ୍କ ପ୍ରାଣରେ ଗାନ୍ଧିଜୀ ବିଦ୍ୟମାନ କରିଛନ୍ତି। ସେ ଅହିଂସା ବଳରେ, ଆଧ୍ୟାତ୍ମିକତା ବଳରେ ଭାରତର ପରାଧୀନତାକୁ ଦୂରୀଭୂତ କରି ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ। ସେ ବିଶ୍ୱ ଜନୀନତାର ବିକାଶ ପାଇଁ ଉଦ୍ୟମ କରିଥିଲେ। ଆନ୍ତର୍ଜାତିକ ସମ୍ମିଳନୀର ପ୍ରତିଷ୍ଠା କରିବା ପାଇଁ ସିଏ ଆବଦ୍ଧ ନ ରହି କଳହ ଇତ୍ୟାଦିରୁ, ବିସମ୍ବାଦରୁ ଦୂରୀଭୂତ କରେଇ ମାନବ ସମାଜକୁ ଦୁର୍ଗତି ପ୍ରତି ଦୃଷ୍ଟି ଦେଇ ପ୍ରାଚୀନ ଭାରତର ଆଧ୍ୟାତ୍ମିକତା ନୀତିକୁ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ଶିଖାଇଥିଲେ।